ଗଲା ରୁଟି ପୋଡ଼ିଗଲା। Hi everyone, good morning to all. ତ ବର୍ତ୍ତମାନ ଟାଇମ୍ ହେଉଛି 6ଟା। ଆଜି ହେଉଛି ସୁଦଶା ବ୍ରତ, ଲକ୍ଷ୍ମୀଙ୍କ ପୂଜା। ସେଥିପାଇଁ ଶୀଘ୍ର ତ ଉଠିବାକୁ ପଡ଼ିବ। ଆଉ ବୋଉ ଆଉ ଶୋଇଦେଲାନି, ଶୀଘ୍ର ଉଠେଇଦେଲା, କାହିଁକିନା ଆଜି ସୁଦଶା ବ୍ରତ। ମାଆଙ୍କ ସୁଦଶା ବ୍ରତରେ ବହୁତ ବଢ଼ିଆ ଲାଗେ ସେ ଯେଉଁ ଭୋଗଟା ହୁଏ, ମଣ୍ଡା ପିଠା, ଯେଉଁ 10 ପ୍ରକାର ପିଠା ପଡ଼ିକି, ସେଇଟା 10 ପ୍ରକାର ଜିନିଷ ପଡ଼ିକି ସେ ପିଠାଟା ହୁଏ। ଆଉ ବହୁତ ଭଲ ଲାଗେ ସେ ପିଠାଟା। ଆଉ ଫୁଲ ବି 10 ପ୍ରକାର, ଯାହା ବି ସୁଦଶା ବ୍ରତରେ ହୁଏ ସବୁ 10 ପ୍ରକାର ହିଁ ହୁଏ। ଆଉ ତ ବେଣୁଷ ତ ଉଠି ଯାଇଛି। ତ ଚାଲନ୍ତୁ ଦେଖିବା କ'ଣ କେମିତି ପୂଜା ଚାଲିଛି। ତ ପୂଜା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଏଠି କଳସ ବସିଛି ଦି ସାଇଡ଼୍ରେ, ପୂଜା ହେଉଛି। ଟିକେ ସାଇଡ଼୍ ଦେଲୁ, ଦେଖିବା କ'ଣ ହେଉଛି। ଏଠି ମୋନା ପୂଜା କରୁଛି, ଭାଉଜ ସବୁ ରେଡ଼ି କରିଦେଉଛି। କଳସ ବସିଛି, ମାଆଙ୍କୁ ସବୁ 10 ପ୍ରକାର ଭୋଗ ଦିଆଯାଏ। କ'ଣ ଆଜି କ'ଣ?
ଆଜି ସୁଦଶା ବ୍ରତ, ଲକ୍ଷ୍ମୀ ପୂଜା।
ପୁରା ଧଳା ଶାଢ଼ୀ ପିନ୍ଧିକି ପୁରା ମୋ ଭାଉଜ ପୁରା ଷ୍ଟାଇଲରେ ମାଷ୍ଟର। ଚାଲୁ ପୂଜା ଚାଲୁ, କେତେ ବାଟ ପୂଜା ଚାଲିଛି। ଏ ଚିତା ଗୁଡ଼ା କିଏ ପକେଇଲା? ଓ ଭେରି ଗୁଡ୍, ବଢ଼ିଆ ତ ପକେଇଛୁ। ଆଉ ହଉ ଚିତା। ଏଠି ଦେଖନ୍ତୁ, ଭାଉଜ ଆଉ ମୋନାକୁ ବୋଉ ଏଠି ସାଇଡ଼ରେ କହିଦେଉଛି। ଏ ଦି ଜଣଙ୍କୁ ପୂଜା ବିଷୟରେ ବୋଧେ କିଛି ଜଣା ନାହିଁ, ଯାହା ଜଣା ପଡ଼ୁଛି।
ତତେ ଜଣା
ମତେ ସବୁ ଜଣା ହେଲା, ସବୁ ଜଣା। ଝରକା ସାଇଡ଼ରେ ବୋଉ କହିଦେଉଛି ଛିଡ଼ା ହେଇକି, ସେ ଦି ଜଣ ଏଠି ପୂଜା କରୁଛନ୍ତି। ଚାଲନ୍ତୁ ଦେଖିବା, ଆମ ଡୁଗଡୁଗି ଶୋଇଛି, ଏପର୍ଯ୍ୟନ୍ତ ଉଠେନି। ତା ଜେଜେ ତାକୁ ଉଠଉଛନ୍ତି। ଡୁଗଡୁଗି, ଓଏ ଓଏ, ତାକୁ କେତେ ବଡ଼ ଉଠଉଛନ୍ତି ଏଠି ଦେଖ। ତା ମାମାଲି ଅପା, ତା ଜେଜ, ସେ କିନ୍ତୁ ଉଠୁନି।
ସୁନା,
ଏ ଦେଖିବା ସେ ମମି ଆଉ ମୋନା ବାପା କ'ଣ କରୁଛନ୍ତି ଠାକୁର ଘରେ।
ତୁ ପା କହିଥିଲୁ ସକାଳୁ ଶାଢୀ ପିନ୍ଧିବୁ, ଫଟୋ ଉଠେଇବୁ।
ଶାଢ଼ୀ ପିନ୍ଧିକି ପୂଜା କରିବୁ, ଆସେ।
ଆସୁନୁ ହଇ।
ଶାଢ଼ୀ ପିନ୍ଧିବୁ?
ଏଇ ଛୁଆ।
ହେ ଦେଖ, ମାମାଲି ବାପା ଗୋଟେ ଶାଢ଼ୀ ଧରିଛି ହାତରେ, ଦେଖିନି କ'ଣ ଧରିଛି। ଏଇ ଶାଢ଼ୀ କଥା କହିଲେ ଏକାଥର ନିଦ ଭାଙ୍ଗିଗଲା।
ଆ ଆବେ।
ଆସ ଆସ ଆସ। ତାକୁ କେତେ ଜଣ ତାକୁ ଉଠଉଛନ୍ତି, ତା ଜେଜା, ତା ମାମାଲି ଅପା, ତା ମୋନା ଅପା।
ଦେଖିଛୁ ନା, କାଲି କହୁଥିଲୁ ଝୋଟି ମାଡ଼ ନା, କାଲି କହୁଥିଲା ଝୋଟି ମାଡ଼ ନା।
ଠାକୁମା ମାଡ଼ନା କହିଲା, ଠାକୁମା ମାଡ଼ନା।
ଠାକୁମା ଆସିକି ପଳେଇଲେଣି, ତୁ କେତେବେଳେ ଦେଖିବୁ? କହିଲୁ ଠାକୁମା ଆସିବେ ଭୋରୁ ଦେଖିବୁ, ଠାକୁମା ତ ପଳେଇଲେଣି, କେତେବେଳେ ଦେଖିବୁ?
ଡୁଗଡୁ, ଟିକେ ଗୁଡ୍ ମର୍ଣ୍ଣିଂ କହିଦେଲୁ।
Good morning, hi friends, good morning.
ଆଉ ଦେଖିବୁ ନାହିଁ ଠାକୁମା ଆଇଲେ।
କହିଦେ ହାଇ ଫ୍ରେଣ୍ଡସ୍, ଗୁଡ୍ କହୁନୁ।
ଆମ ଡୁଗଡୁଗି ଉଠିଗଲେ, ସେତେବେଳୁ ଉଠୁନଥିଲେ, ଏତେ ଜଣ ତାଙ୍କ ସହିତ ଲାଗିଥିଲେ। ଶାଢ଼ୀ କଥା କୁହା ହେଇଗଲା ଯେମିତି ଉଠିଗଲେ।
କହିଦେ ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଶାଢ଼ୀ ପିନ୍ଧେଇଦେନି।
ଅଲଗା ନଗେଇ ନବୁ।
ଜମା ତାକୁ ନିଅ ନା ଟୋଟାଲି କୁଆଡ଼େ। ତା ପାଇଁ ଚିକେନ ପକୋଡ଼ା ବି ଆଣିବନି, ଚିକେନ ପକୋଡ଼ା ବି ତା ପାଇଁ ଆଣିବନି, ହେଲା। ତା ଜେଜେ ଯାଉଛନ୍ତି, କ'ଣ ଅର୍ଡ଼ର କରିଛି? ଅର୍ଡ଼ର କ'ଣ କରିଛି? ଚିକେନ ପକୋଡ଼ା ଆଣିବ ନା କ'ଣ?
ଆଉ କଣ ତା ଦେହରେ ତରକାରୀ? ସେଇଟା ମୁଖ୍ୟ ଜିନିଷ ଆଉ।
ବାପା ତାର ଆଣିବ, ବାପା ତାର ଚିକେନ ପକୋଡ଼ା ଆଣିବନି।
ଗନ୍ଧ ହୁଏ, ମୁହଁ ଦେଖଉନି ରେ, ଗନ୍ଧ ହୁଏ, ଗନ୍ଧ ହୁଏ।
ଉଠିଛି ବୋଲି ସେ କେତେ ରୋଲ ଫୁଟେଇ ଦେବେ ସେ ଗାଲକୁ, ଗାଲକୁ ଫୁଟେଇ ଦିଅ। ହଁ, ସେ ଯେତେ ବୁଲିବ ତୁ ସେତେ ତାକୁ ଇଏ କରିବୁ। ହଁ, କେତେ ସମୟ ସେ ଇଏ ହବ ମୁଁ ଦେଖିବି ଆଜି। ହାଏ କହ ସମସ୍ତଙ୍କୁ, ହାଏ। କେତେ ଫୁଲୁଛି। ଏଇ ଫୁଟେଇ ଦିଅ ଏବେ ଗାଲକୁ, ଫୁଟେଇ ଦିଅ ଏବେ, ଫୁଟେଇ ଦିଅ ଏବେ ଗାଲକୁ, ଫୁଟେଇ ଦିଅ।
ଶୋଇଛୁ, ଠାକୁର ପୂଜା କେତେବେଳେ କରିବୁ? ଗାଧେଇ କେତେବେଳେ ଗାଧେଇକି ଠାକୁର
ଏଇ ଜେଜେ ପଳେଇଲେ।
କଣ ଖାଇଛୁ?
ଯା, ଜେଜେ ପଳେଇଲେ। ଯା, ଜେଜେ ପଳେଇଲେ। ଯା ଲୋ, ଫୁଟେଇ ଦିଅ ଗାଲକୁ, ଫୁଟେଇ ଦିଅ, ଫୁଟେଇ ଦିଅ, ଫୁଟେଇ ଦିଅ। ଦେଖିବା ଆମ ଡୁଗଡୁର ହାତ ନେଲ୍ ପଲିସ୍ ଅଛି ନା ଦେଖିବା। ଏବେ ଜମା ନାହିଁ ନେଲ୍ ପଲିସ୍। ମୁଁ ନାଇଦେମି ଆଜି, ଆଉ ମୋ ଝିଅକୁ ଆଜି ନାଇଦେମି, ହେଲା। ହଁ, ମୋର ଅଛି। ତ ମୋନା ବାବା ତ କ'ଣ ଡାକୁଛି?
ଠାକୁମା ପଳେଇଲେ।
ଗେଲୁ।
ଠାକୁମା ପଳେଇଲେ, ପଳେଇଲେ।
Good morning.
କଣ କରୁଛନ୍ତି ଆପଣମାନେ କହିଦେ।
ଆପଣମାନେ କ'ଣ କରୁଛନ୍ତି?
ଆମର ଆଜି ଲକ୍ଷ୍ମୀ ପୂଜା ହଉଛି କହିଦେ। ଆପଣମାନଙ୍କର ହଉଛି ନା?
ତୁ କିନ୍ତୁ ଲକ୍ଷ୍ମୀ ପୂଜାରେ କହୁଛି ଜେଜେ ଚିକେନ ପକୋଡ଼ା ଆଣିବ।
ଆପଣମାନଙ୍କର ହଉଛି ନା ପୂଜା? ପୂଜା
ନା ହଉନି ଆମର ପୂଜା।
କହିଦେ, ଆପଣମାନେ ଆମ ଘରକୁ ଆସିବେ, ବୁଲିକି ଯିବେ।
ଏବେ ଅଳତା ନୟା ପାଳି। ଯେତେ ବାର ସେତେ ଅଳତା ଲଗେଇଯା, ଯେତେ ବାର ସେତେ ଲଗେଇ ଲଗେଇଯା।
ତମେ ଲଗେଇବ କି?
ହଁ ବା, ଗାଧେଇନି ନା, ଆଉ ଟିକେ ଲଗେଇ ଦେଇଥାନ୍ତି। କମ୍ପିଟିସନ୍ ଚାଲିଛି, ଡୁଗଡୁଗି ବସିକି ଦେଖୁଛି। ଡୁଗଡୁଗି, ଡୁଗଡୁଗି, ତୋ ଜେଜ କ'ଣ ମୂଷା କହିଲେଣି?
ଏଇଟା ଦେଖ, ପଛଟା ଲାଗିଛି ନା।
ଡୁଗଡୁଗି, ତତେ ଅଳତା ଲଗେଇ ଦଉଛନ୍ତି ନା? ତୋ ମନା ବାପା ଲଗେଇ ଦଉଛି ନା ଅଳତା? ନାଗିଯିବ ତତେ ସବୁ ଜଣା। ନାଗିଗଲା ଲୋ।
ଦଇ
କ'ଣ କହୁଛି? ଗୋଡ଼ ଶୁଖିଗଲା, ଧୋଇ ଆସିବୁ, କ'ଣ କହୁଛି? ହେଇ ଗୋଡ଼ ଦେଖେଇଦେଲା। ହେଇ ଲୋ ବାବା, ତମ ମୂଷା ଏଠି ଲଗେଇଲାଣି ଅଳତା। ଡୁଗଡୁଗି, ତତେ କ'ଣ ଜେଜ ମୂଷା କହୁଛନ୍ତି? ଡୁଗଡୁଗି ଲୋ।
ଅନାନି, ଅନାନି, ଅନା, କ୍ୟାମେରାକୁ ଅନା, ହାଏ।
ହାଇ ଫ୍ରେଣ୍ଡସ୍, ମୁଁ ଅଳତା ଲଗାଉଛି। କୋଉଠି ହୁଏ ତୋର?
ସୁଦୁ ମିଛ, ସୁଦୁ ମିଛ।
ମମି କହିଲା, ତୁ ଶୁଣି।
ମୁଁ କହିଲି ମୋ ଗୋଡ଼ରେ ହେଇଯାଇଛି ବୋଲି, ସେ ସେଇଥିପାଇଁ କହୁଛି ମୋର ହେଇଯାଇଛି।
ମିଛେଇଟା।
ଜେରକ୍ସ କପି କିଏ କ'ଣ କହିଲା। ବର୍ଷା ପାଗକୁ ଚା ସକାଳୁ ସକାଳୁ ମାନେ ନିହାତି ଦରକାର ଚାଟା।
ଆମ ଘରେ ଦିଟା ଅଳତା ଅଛି, ଗୋଟେ କାମ।
ଏଠି ଦେଖନ୍ତୁ ମୋ ଭାବିଜାନ କ'ଣ କହୁଛନ୍ତି।
ମୁଁ କହିଲି ଆମ ନଣନ୍ଦ ପୁରା ଜିରୋ, ଖାଇବ ଶୋଇବ, ଆଉ କିଛି କାମ ନାହିଁ, ପୁରା ଚା ପିଇବେ।
ଖାଇବେ, ଶୋଇବେ, ଚା ପିଇବେ, ଏଇ ବେପାର ସବୁ କରିବି। ଅଳତା ଲଗା ଆଉ ଜୋତା ଛତା ତା ହେଲାଣି ତା ଗୋଡ଼ରେ। ଡୁଗଡୁଗି କ'ଣ ହଉଛି? ଡୁଗଡୁଗି।
ଟିକେ ଟାଣିଲୁନି ଇଆଡ଼କୁ।
ଡୁଗଡୁଗି, ସେ ନ ନେଲେ ଗଲା। ଏ ଡୁଗଡୁଗି।
ସେ ଗୋଟେ ଦେଖା ମା।
ମା ଦେଖାଲୋ ମା ନ।
ହଁ, ତୁମ ମା ନୁହେଁ କି? ତୁମ ମା ନା? ତୁମ ମା ହଉ, ମା ନ
ହେଲା, ଚପଲ ହେଇଗଲା। ଆଉ ଗୋଟେ ଫୁଲ କରିଦେଇ ତୋର।
ବେଶୀ ତ ଆଜି ରୁଟି କରିବା ଦାୟିତ୍ୱ ମୋତେ ଦିଆହେଇଛି। ମୁଁ ଆଜି ରୁଟି କରୁଛି। ସତ କଥା କହିଲେ ମୁଁ ଏତେ ରୋଷେଇ ଭଲ କରେନି। ମୋ ମଝିଆ ଭଉଣୀ, ସାନ ଭଉଣୀ ମାନେ ମୋନା, ମାମାଲି ଅପେକ୍ଷା ମୁଁ ଏତେ ଭଲ ରୋଷେଇ କରେନି, ବଟ୍ କିଛି କିଛି ଶିଖିଛି, ଏତେ ବି ନୁହଁ। ମୁଁ ତ ଏତେ କିଛି କରେନି, ଖାଲି ଖାଏ ଆଉ ମୋ କାମ ହିଁ କରେ। ସବୁ କାମ ମୋ ମଝିଆ ଭଉଣୀ, ସାନ ଭଉଣୀ ମାନେ ମୋନା, ମାମାଲି ଆଉ ବୋଉ କରନ୍ତି। ବଟ୍ ଆଜି ଯେହେତୁ ସୁଦଶା ବ୍ରତ, ସବୁ ସେପଟେ ବ୍ୟସ୍ତ ଅଛନ୍ତି ପୂଜାରେ ଆଉ ଭୋଗରେ ବ୍ୟସ୍ତ ଅଛନ୍ତି, ତ ଡେଫିନେଟଲି ସମସ୍ତେ ଖାଇବେ ନା ସକାଳ ଖାଇବାଟା। ଆଉ ଏଠି ଡାଲମା ବସିଛି ଦେଖନ୍ତୁ। ତ ମୁଁ ରୁଟି କରୁଛି। ରୁଟି ସରିଲେ ପୋଡ଼ିଗଲା ରୁଟି। ସବୁବେଳେ ମୁଁ ଏମିତି ହିଁ କରେ, କେତେବେଳେ ରୁଟି ପଡ଼ିଯାଇଥିବ, ତରକାରୀ ପୋଡ଼ିଯାଇଥିବ, ନହେଲେ ତରକାରୀ କଲେ ହେଉଛି ଅଲଣା ଲାଗେ, କେତେବେଳେ ଲୁଣିଆ ହେଇଯାଏ। ବଟ୍ କରେ। ଘରେ ବାପାଙ୍କୁ ବୋଉକୁ ଛାଡ଼ିଦେଲେ ସମସ୍ତେ ହେଉଛି କୁହନ୍ତି କି ମୁଁ କ'ଣ ରୁଟି ପୋଡ଼ି ଯାଉ ପଛେ କିମ୍ବା ହେଉଛି ତରକାରୀ କଲେ ଅଲଣା ଲାଗୁ ପଛେ, ଲୁଣିଆ ହେଇଗଲେ ବାପା ବୋଉ କିଛି କୁହନ୍ତିନି କି କେମିତି କ'ଣ କଲୁ, ଯାହା କରେ ଖାଇଦିଅନ୍ତି। ବଟ୍ ମୋନା, ମାମାଲି, ପୁଅ ଏମାନେ କୁହନ୍ତି କି ଏଇଟା କରି ଶିଖିନି ରୋଷେଇ ଏମିତି। ବଟ୍ ମୁଁ କରେ ବେଳେବେଳେ, ସବୁବେଳେ ନୁହଁ, ବେଳେବେଳେ କରେ। ଆଜି ତ ରୁଟି ପୋଡ଼ିଗଲା ଗୋଟେ, ସବୁ ପୋଡ଼ିନି, ଗୋଟେ ରୁଟି ପୋଡ଼ିଗଲା। ଦେଖାଯାଉ ଦେଖାଯାଉ ଏଇଟା ପୋଡ଼ୁଛି କି ନାହିଁ। ସେ ରୁଟିଟା ତ ପୋଡ଼ିଗଲା। ଏତେ ଭଲ ପ୍ରଫେସନାଲ୍ ରୋଷେଇ ମୁଁ ମାନେ ଏତେ ଭଲ ରୋଷେଇ ମୁଁ କରିପାରେନି, ସତ କଥା ହେଲା। ଯାହା ହଉ ଏଇଟା ଠିକ୍ଠାକ୍ ହେଲା, ପୋଡ଼ିଲାନି। ଆରଟା ତ ପୋଡ଼ିଗଲା। ବର୍ତ୍ତମାନ ପିଠା ଆରମ୍ଭ ହେଇଗଲା। ଏଠି ଦେଖନ୍ତୁ, ଏଇ ତ ନଡ଼ିଆ, ଏଠି ଗୁଡ଼, ତା ସହିତ ଏଇଟା ପୁର। ଏଇ ଯେଉଁ ପୁରଟା 10 ପ୍ରକାର ଆଦିରେ ଜିନିଷ ପଡ଼ିକି ପୁରଟା ହୁଏ। ଏଠି ହେଉଛି ମଣ୍ଡା ପିଠା କ'ଣ କରାହେଉଛି କ'ଣ ତ ଏଇଟା କ'ଣ କ'ଣ ପଡ଼ିକି ହେଇଛି ଏଇଟା?
ଚୁନା, ଲୁଣ, ପାଣିରେ ଜନ୍ତା ହେଇଛି।
ଏଇଥିରେ କିନ୍ତୁ 10 ପ୍ରକାର ପଡ଼ିଛି ନୁହେଁ କି?
ଏ ଯେଉଁ ପିଠାଟା ସବୁଠାରୁ ସୁଦଶା ବ୍ରତରେ ସବୁଠୁ ବଢ଼ିଆ ଲାଗେ ଏଇ ପିଠାଟା ଖାଇବା ପାଇଁ, କାହିଁକିନା 10 ପ୍ରକାର ଜିନିଷ ଆ ଦେହରେ ପଡ଼ିଥାଏ।
10 ପ୍ରକାର କ'ଣ ପଡ଼ିଲା ଲୋ?
ମୁଁ ତ ଅପେକ୍ଷା କରିଥାଏ କେତେବେଳେ ପିଠା ସରିବ ଆଉ ଭୋଗ ହେଇସାରିବ, ମୁଁ ଖାଇବି। ତ ଦେଖାଯାଉ ପିଠା ସରୁ। ସମସ୍ତେ କରୁଛନ୍ତି, ମୁଁ ବସିକି ଖାଲି ଭିଡ଼ିଓ କରୁଛି। ତ ଫାଇନାଲି ପିଠା ଭୋଗ ଦିଆ ହେଇଗଲା। ଝିଅ ପିଠା ଖାଇଲାଣି ବି। ମୁଁ ଖାଇବି ନା ଡୁଗଡୁଗି? ଡୁଗଡୁଗି, ମୁଁ ଖାଇବି? ଓଏ ଡୁଗଡୁଗି, ଶୁଣୁନି ତ। ଆଉ ୱେଟ୍ କରିହେବନି, ଏବେ ମୁଁ ଖାଇବି। ଭିଡ଼ିଓ ଏଡ଼ିଟିଂ ହେଇକି ପୋଷ୍ଟ ହେବ। କେମିତି ଲାଗିଲା ଡେଫିନେଟଲି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଆଉ ଲାଇକ୍ କରିବାକୁ ଭୁଲିବେ ନାହିଁ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।